ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 22 ଜୁଲାଇ ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି। ଏହି ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ଚାରୋଟି ବୃକ୍ଷକୁ ଛୁଇଁବା ଦ୍ୱାରା ଆମ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ତାହେଲେ ଚାଲନ୍ତୁ ଆଜି ଆଲୋଚନା କରିବା ସେହି ଚାରୋଟି ବୃକ୍ଷ ବିଷୟରେ। ବନ୍ଧୁଗଣ, ମହାଦେବଙ୍କୁ ଚାରୋଟି ଗଛ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଗଛରେ ପୂଜା କରିବା ଦ୍ୱାରା ଶିବ ପୂଜା କରିବାର ଫଳ ପ୍ରାପ୍ତି ହୋଇଥାଏ। ଏହି ବୃକ୍ଷ ବିଷୟରେ ଶାସ୍ତ୍ରରେ କୁହାଯାଇଛି କି ମନୁଷ୍ୟର ମଙ୍ଗଳ ପାଇଁ ସ୍ୱୟଂ ମହାଦେବ ଓ ମାତା ପାର୍ବତୀ ଏହି ଗଛ ରୂପରେ ଭୂଲୋକରେ ଜନ୍ମ ନେଇଛନ୍ତି। ହିନ୍ଦୁ ଧର୍ମରେ ଅନେକ ଗଛକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଗଛକୁ ଦେବତୁଲ୍ୟ ମାନି ଆମେ ପୂଜା କରିଥାଉ। ଘରେ ନେଗେଟିଭ୍ ଉର୍ଜାକୁ ଦୂରେଇବା ପାଇଁ ମଧ୍ୟ ବିଶେଷ ଗଛ ଲଗାଇବାକୁ ପଡ଼ିଥାଏ। ଆଜି ଆମେ ଜାଣିବା ଶ୍ରାବଣ ମାସରେ କେଉଁ ଗଛକୁ ସ୍ପର୍ଶ କରିବା ଦ୍ୱାରା ଗରିବୀ ଦୂର ହୋଇଯାଇଥାଏ ଓ ଧନର ବୃଦ୍ଧି ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମରେ ଆସୁଛି ବେଲଗଛ। ବେଲଗଛ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ଗଛରେ ମା ଲକ୍ଷ୍ମୀଙ୍କ ନିବାସ ହୋଇଥାଏ। ଏହି କାରଣରୁ ଏହି ଗଛରେ ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ଅସୀମ କୃପା ପ୍ରାପ୍ତ ହୋଇଥାଏ। ମା ପାର୍ବତୀଙ୍କ ଝାଳରୁ ବେଲଗଛର ଉତ୍ପତ୍ତି ହୋଇଥିଲା। ଶ୍ରାବଣ ମାସର ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତି ବେଲଗଛକୁ ଛୁଇଁବା ଦ୍ୱାରା ତାକୁ ଦିବ୍ୟ ଶକ୍ତି ଅନୁଭବ ହୋଇଥାଏ। ଆଉ ବେଲପତ୍ର ପ୍ରଭୁ ଭୋଳାନାଥଙ୍କର ବି ଅତ୍ୟନ୍ତ ପ୍ରିୟ ହୋଇଥାଏ ଓ ପ୍ରଭୁ ଭୋଳାନାଥଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ଆମ ମନକୁ ଶାନ୍ତି ମଧ୍ୟ ମିଳିଥାଏ ଆଉ ପ୍ରଭୁକୁ ପ୍ରସନ୍ନ ମଧ୍ୟ କରାଯାଇଥାଏ ବେଲପତ୍ର ଦ୍ୱାରା। ନମ୍ବର 2ରେ ଆସୁଛି ଶମି ଗଛ। ଶମି ଗଛକୁ ହିନ୍ଦୁ ଧର୍ମରେ ଚମତ୍କାରୀ ଗୁଣ ମାନାଯାଇଥାଏ। ଏହି ଗଛ ଜଗଦମ୍ବାଙ୍କ ସ୍ୱରୂପ ମାନାଯାଇଥାଏ। ଏହି ଗଛକୁ ଭୋଳାନାଥଙ୍କ ପ୍ରିୟ ଗଛ ମାନାଯାଏ। ଶ୍ରାବଣର ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ଧୂପ ଦୀପ ଜଳାଇବା ଦ୍ୱାରା ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଶମି ଗଛରେ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ଦ୍ୱାରା ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। କୌଣସି ମହିଳା ଶ୍ରଦ୍ଧା ଭାବରେ ଏହି କାମ କରିଲେ ଅଖଣ୍ଡ ସୌଭାଗ୍ୟବତୀର ପ୍ରାପ୍ତ ମଧ୍ୟ ହୋଇଥାଏ ପ୍ରଭୁ ଭୋଳାନାଥ କୃପାରୁ। ଏହି ଗଛରେ ସିନ୍ଦୁର ଅର୍ପଣ କରିଲେ ନିରୋଗ ଲାଭ ହୋଇଥାଏ। ନମ୍ବର 3ରେ ଆସୁଛି ପାରିଜାତ ଗଛ। ସମୁଦ୍ର ମନ୍ଥନରେ ଯେଉଁ ରତ୍ନ ମିଳିଥିଲା, ତାହା ମଧ୍ୟରୁ ପାରିଜାତର ଉତ୍ପତ୍ତି ହୋଇଥିଲା। ଭଗବାନ ବିଷ୍ଣୁଙ୍କ ଆଦେଶରେ ଏହା ଦେବେନ୍ଦ୍ରଙ୍କୁ ପ୍ରାପ୍ତ ହୋଇଥିଲା, ଯାହାକୁ ସ୍ୱର୍ଗଲୋକର ଲଗାଯାଇଥିଲା। ଏହି ଗଛକୁ ଭଗବାନ କୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀ ଲୋକକୁ ଆଣିଥିଲେ। ଭୋଳାନାଥଙ୍କୁ ପାରିଜାତ ଅତ୍ୟଧିକ ପ୍ରିୟ ଅଟେ। ଯେଉଁଠାରେ ଏହି ଗଛ ରହିଥାଏ, ସେଠାରେ ମା ମହାଲକ୍ଷ୍ମୀଙ୍କ ବାସ ହୋଇଥାଏ। ଶ୍ରାବଣର ସନ୍ଧ୍ୟାରେ ଏହି ଗଛକୁ ସ୍ପର୍ଶ କରିବା ସହ ଘିଅର ଦୀପ ଜଳାଇଲେ ସବୁ ଇଚ୍ଛା ବା ସବୁ ମନସ୍କାମନା ପ୍ରଭୁ ଭୋଳାନାଥଙ୍କ କୃପାରୁ ପୂର୍ଣ୍ଣ ହୋଇଥାଏ। ନମ୍ବର 4ରେ ଆସୁଛି ଦୁଦୁରା ଗଛ। ଏହି ଗଛ ମହାଦେବଙ୍କର ଉଗ୍ର ସ୍ୱରୂପ କାଳ ଭୈରବଙ୍କ ଅଂଶରୁ ଉତ୍ପନ୍ନ ହୋଇଥିଲା। ଶିବଲିଙ୍ଗରେ ଦୁଦୁରା ଫୁଲ ଫଳକୁ ପତ୍ର ଚଢ଼ାଇବା ଦ୍ୱାରା ରାହୁ, କେତୁ, ଶନିଙ୍କ କୁପ୍ରଭାବ ଦୂର ହୋଇଥାଏ। ଶ୍ରାବଣରେ କୌଣସି ସୋମବାରରେ ଏହି ଗଛରେ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ଦ୍ୱାରା ତାର ଶତ୍ରୁଙ୍କ ଠାରୁ ମୁକ୍ତି ମିଳିଥାଏ ଓ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ କୃପା ଲାଭ ହୋଇଥାଏ। ପରିବାରରେ ସଦାସର୍ବଦା ଭଲ ସମୟ ଆସିଥାଏ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଏହି ଶ୍ରାବଣ ମାସରେ ଏହି ଚାରୋଟି ବୃକ୍ଷକୁ ଛୁଇଁବା ଦ୍ୱାରା ମାଟି ଛୁଇଁଲେ ବି ପ୍ରଭୁ ଭୋଳାନାଥ ସୁନା କରିଦିଅନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।